ବ୍ରହ୍ମପୁର ମେୟରଙ୍କୁ ରାଗ ଲାଗିଲା କଞ୍ଚା ଲଙ୍କା। କଞ୍ଚା ଲଙ୍କା ହେଉଛି ଏକ ନୂଆ OTT ମନୋରଞ୍ଜନ ମଞ୍ଚ। ଗତବର୍ଷ ଅକ୍ଟୋବର ମାସରେ ଏହାକୁ ଆରମ୍ଭ କରାଯାଇଥିଲା। ଏହି ପ୍ଲାଟଫର୍ମର ବିଶେଷତା ସମ୍ପର୍କରେ ଲୋକପ୍ରିୟ ଅଲିଉଡ଼ ତାରକା ପପୁ ପମ୍ପମ୍, ମିହିର ମହାନ୍ତି ପ୍ରମୁଖ ଉଚ୍ଛ୍ୱସିତ ପ୍ରଶଂସା କରିଛନ୍ତି। ଏହି ପ୍ଲାଟଫର୍ମର ଅଧ୍ୟକ୍ଷ ଅକ୍ଷୟ ପରିଜା କହିଛନ୍ତି ଯେ ଏହାର ଲକ୍ଷ୍ୟ ହେଉଛି ଓଡ଼ିଆ ମନୋରଞ୍ଜନ ଧାରାବାହିକ ଓ ଚଳଚ୍ଚିତ୍ରକୁ ଏକ ନୂତନ ଦିଗନ୍ତ ଦେଇ ଦେଶ ବିଦେଶରେ ପ୍ରସାରିତ କରିବା। ତେବେ ସବୁ ଠିକ୍ଠାକ୍ ଚାଲିଥିଲା। ହେଲେ ବ୍ରହ୍ମପୁରରୁ କଞ୍ଚାଲଙ୍କାର ନୂଆ ୱେବ୍ ସିରିଜ୍ ଓଖା ଏକ୍ସପ୍ରେସର ଲଞ୍ଚିଂ ଉତ୍ସବରେ ଏହାକୁ ବଡ଼ ଝଟକା ଦେଇଛନ୍ତି ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ। ଧାରାବାହିକର ଟ୍ରେଲର ଦେଖୁ ଦେଖୁ ପ୍ରବଳ ଆପତ୍ତି କରିଥିଲେ ଉତ୍ସବରେ ଅତିଥି ଭାବରେ ଯୋଗ ଦେଇଥିବା ମେୟର ଶ୍ରୀମତୀ ଦଳେଇ। ଏଥିରେ ଅଶ୍ଳୀଳ ଭାଷାର ପ୍ରୟୋଗ, ଅତ୍ୟଧିକ ଅପରାଧିକ ହିଂସା ଓ ଗଞ୍ଜାମ ଜିଲ୍ଲାର ସମ୍ମାନ ହାନି ହେଲା ଭଳି ବିଷୟବସ୍ତୁ ସଂଯୋଜନା କରାଯାଇଛି ବୋଲି କହି ଏହାକୁ ପ୍ରସାରଣ ନ କରିବାକୁ ସେ ଦାବି କରିଥିଲେ। କଞ୍ଚାଲଙ୍କା OTT ପ୍ଲାଟଫର୍ମର ଅଧ୍ୟକ୍ଷ ଶ୍ରୀ ପରିଜା, ପରିଚାଳନା ନିର୍ଦ୍ଦେଶକ ବିଭୁ ରଥ, ନିର୍ଦ୍ଦେଶକ ଶ୍ରୀକାନ୍ତ ଗୌତମ ଶ୍ରୀମତୀ ଦଳେଇଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ। ମାତ୍ର ଅବୁଝା ମେୟର ସେମାନଙ୍କ କୌଣସି କଥାକୁ ନ ଶୁଣି ଉତ୍ସବ ସ୍ଥଳ ଛାଡ଼ି ଚାଲିଯାଇଥିଲେ। ନିଜେ ବଞ୍ଚିବା ପାଇଁ ଓ ନିଜ ପରିବାରକୁ ବଞ୍ଚାଇବା ପାଇଁ ଓଖା ଏକ୍ସପ୍ରେସରେ ଗୁଜୁରାଟର ସୁରଟକୁ ଯାଇ ସେଠାରେ କାମ କରୁଥିବା ଗଞ୍ଜାମର ପ୍ରାୟ 10 ଲକ୍ଷ ଓଡ଼ିଆ ଶ୍ରମିକଙ୍କ ସଂଘର୍ଷ ଓ ନିର୍ଯାତନାର କାହାଣୀକୁ ନେଇ ପ୍ରସ୍ତୁତ ହୋଇଥିବା ଏହି ଧାରାବାହିକରେ କୌଣସି କଥାର ଅତିରଞ୍ଜନ କରାଯାଇନି ବୋଲି କହିଛନ୍ତି OTT ପ୍ଲାଟଫର୍ମର ଅଧ୍ୟକ୍ଷ ଶ୍ରୀ ପରିଜା। ସୁରଟରେ ଓଡ଼ିଆ ଶ୍ରମିକଙ୍କ ଦୁଃଖ ନିର୍ଯାତନାର ସମାଧାନ ଦିଗରେ ଓଡ଼ିଶା ସରକାରଙ୍କ ବିଫଳତା କଥା ଏଥିରୁ ଜଣାପଡ଼ିଯାଉଥିବାରୁ ବିଜେଡି ମେୟର ଏଭଳି ପ୍ରତିକ୍ରିୟା ଦେଖାଇଲେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।